ଘରୋଇ ଡାକ୍ତର ତୁଳସୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏହି ଭିଡ଼ିଓକୁ। ତେବେ ଚକ୍ଷୁ ରୋଗରେ ତୁଳସୀର ଉପଯୋଗିତା। ଆଖିରେ କ୍ଷତ, ଅନ୍ଧାରକଣା, ପରଳ ଆଦି ରୋଗରେ 2 ଟୋପା କଳା ତୁଳସୀ ପତ୍ର ରସ ଶୋଇବା ପୂର୍ବରୁ ଆଖିରେ ପକାଇଲେ ରୋଗ ଭଲ ହୁଏ। ଆଉ ଥରେ ଶୁଣନ୍ତୁ, ଚକ୍ଷୁ ରୋଗରେ ତୁଳସୀ, ଆଖିରେ କ୍ଷତ, ଅନ୍ଧାରକଣା, ପରଳ ଆଦି ରୋଗରେ 2 ଟୋପା କଳା ତୁଳସୀ ପତ୍ର ରସ ଶୋଇବା ପୂର୍ବରୁ ଆଖିରେ ପକାଇଲେ ରୋଗ ଭଲ ହୁଏ। ଆହୁରି ମଧ୍ୟ ତୁଳସୀର ଆଜି ଆଉ ଗୋଟିଏ ଉପକାରିତା ଶୁଣିଥାନ୍ତୁ। ଦୃଷ୍ଟି, ପିଲାମାନଙ୍କୁ ଦୃଷ୍ଟି ହେଲେ ତୁଳସୀ ଗଛରୁ ଝଡ଼ି ପଡ଼ିଥିବା ପତ୍ରକୁ ଶିଶୁର ମୁଣ୍ଡଠାରୁ ଗୋଡ଼ ପର୍ଯ୍ୟନ୍ତ ସମସ୍ତ ଶରୀରରେ ଘଷିଦେଲେ ଦୃଷ୍ଟି ଛାଡ଼ିଯାଏ। ଆଉ ଥରେ ଶୁଣନ୍ତୁ, ପିଲାମାନଙ୍କୁ ଦୃଷ୍ଟି ହେଲେ ତୁଳସୀ ଗଛରୁ ଝଡ଼ି ପଡ଼ିଥିବା ପତ୍ରକୁ ଶିଶୁର ମୁଣ୍ଡଠାରୁ ଗୋଡ଼ ପର୍ଯ୍ୟନ୍ତ ସମସ୍ତ ଶରୀରରେ ଘଷିଦେଲେ ଦୃଷ୍ଟି ଛାଡ଼ିଯାଏ। ଆହୁରି ମଧ୍ୟ ଯେଉଁମାନେ ଆମିଷ ଇତ୍ୟାଦି ଖାଉନାହାନ୍ତି, ସେମାନେ ଯଦି ତୁଳସୀ ମାଳକୁ ବା ତୁଳସୀର କାଠରେ ତିଆରି ହେଇଥିବା ତୁଳସୀ ମାଳକୁ ବେକରେ ସଦାସର୍ବଦା ପକାଇ ରଖନ୍ତି, ତେବେ ମଧ୍ୟ ଅନେକ ପ୍ରକାରର ମାନସିକ ଶାରୀରିକ ରୋଗ ସହିତ ଚକ୍ଷୁର କୌଣସି ରୋଗ ହୁଏ ନାହିଁ। ଏହା ପରୀକ୍ଷା କଲେ ଆପଣ ଜାଣିପାରିବେ। ଠିକ୍ ଅଛି, ଆଜି ପାଇଁ ଏଇ ଭିଡ଼ିଓ ଏତିକିରେ ଥାଉ। ଆପଣମାନଙ୍କୁ ନମସ୍ତେ। ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ।